ନମସ୍କାର, ମୁଁ ସୁଦାମ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ବୁଲିବା ପାଇଁ ଆସିଛି ବେଦବ୍ୟାସ, ଯେଉଁଠିକି ବ୍ୟାସଦେବଙ୍କ ଜନ୍ମସ୍ଥାନ। ଆସନ୍ତୁ ଯିବା, କ'ଣ ଚିତ୍ର ଦେଖିବା, ଭିତରକୁ ଆସନ୍ତୁ ଯିବା। ଏଠାରେ ହରିନାମ ସଂକୀର୍ତ୍ତନ ଚାଲିଛି, ଦେଖନ୍ତୁ ଭଲ ଭାବରେ ହରିନାମ ସଂକୀର୍ତ୍ତନ ଚାଲିଛି। ବେଦବ୍ୟାସ ହେଉଛି ମହର୍ଷି ବ୍ୟାସଦେବଙ୍କର ଜନ୍ମସ୍ଥାନ। ଦେଖନ୍ତୁ, ଏଇଠି ହେଲା ତିନୋଟି ଘାଟର ମିଳନସ୍ଥଳୀ। ସେପଟେ ଆମର ହେଲା କୋଏଲ ନଦୀ, ଏପଟେ ହେଲା ଆମର ଏହା ତିନୋଟି ନଦୀର ସଙ୍ଗମ ସ୍ଥଳ। ଏପଟେ ହେଲା ଆମର, ସେପଟେ ହେଲା ଆମର କୋଏଲ ନଦୀ, ଏପଟେ ଶଙ୍ଖ ନଦୀ, ଆଉ ଏଇ ଜାଗାଟା ହେଲା ଆମର ବ୍ରାହ୍ମଣୀ ନଦୀର ଉତ୍ପତ୍ତି ସ୍ଥଳ। ଆସନ୍ତୁ ଦେଖିବା କ'ଣ ଚିତ୍ର ରହିଛି, ଆସନ୍ତୁ ଦେଖିବା। ବହୁତ ବଡ଼ ନଦୀ, ଏଠାରେ ବ୍ରାହ୍ମଣୀ ନଦୀ ସୃଷ୍ଟି ହେଇଛି। ୟା ଭିତରେ ଲୋକଙ୍କ କହିବା ଅନୁଯାୟୀ ୟା ଭିତରେ ଜାଗା ଗୋଟେ ଭଅଁର ଅଛି। ଲୋକମାନେ ସେ ଭଅଁର ଭିତରେ ପଶିଯାଆନ୍ତି, କୌଣସି ଲୋକ ଯାଇକି ତା ଭିତରୁ ଆଉ ଫେରିକି ଆସିପାରେ ନାହିଁ। ଦେଖନ୍ତୁ, ଏଥିରେ ପୁରା ଚିତ୍ର ରହିଛି। ଏଠାରେ ହନୁମାନଙ୍କ ମୂର୍ତ୍ତି ରହିଛି। ଏଠାରେ ରାମଚନ୍ଦ୍ର, ହନୁମାନ, ଲକ୍ଷ୍ମଣ, ସୀତା, ସୁଗ୍ରୀବ ଆଦି ଚିତ୍ର ରହିଛି। ଏଠାରେ ଶିବଙ୍କ ମନ୍ଦିର ରହିଛି। ଏଠାରେ ଶିବଙ୍କ ଲିଙ୍ଗ ରହିଛି। ଏହି ସ୍ଥାନଟି ହେଉଛି ମହର୍ଷି ବ୍ୟାସଦେବଙ୍କ ଗୁମ୍ଫା, ଯେଉଁଠାରେ ମହର୍ଷି ବ୍ୟାସଦେବ ବସି ତପସ୍ୟା କରୁଥିଲେ। ଦେଖନ୍ତୁ କେଉଁଭଳି ହେବ ତାଙ୍କ ଗୁମ୍ଫାର ଅବସ୍ଥିତି। ଗେଟ୍ ତାଲା ପଡ଼ିଛି। ଭିତରେ ରାମଙ୍କ ମନ୍ଦିର ରହିଛି ଓ ରାମଙ୍କ ମନ୍ଦିର ପାଖରେ ରାମ ଯେଉଁ ପଥର ଦ୍ୱାରା ସେତୁ ବନ୍ଧ ତିଆରି କରି ଲଙ୍କାକୁ ଯାଇଥିଲେ, ସେ ପଥର ମଧ୍ୟ ଏଠାରେ ରହିଛି। ସେ ତାଲା ବନ୍ଦ, ଆମେ ଭିତରକୁ ଯାଇପାରୁନା।
ଦେଖନ୍ତୁ, ଯେଭଳିଆ କାନ୍ଥରେ ଯେଉଁ ଭାବେ ଚିତ୍ର ଅଙ୍କନ କରାଯାଇଛି ଓ କାନ୍ଥରେ ମଧ୍ୟ ଭଲ ଭଲ ବ୍ୟାସଦେବଙ୍କର ଭଲ ଭଲ ନୀତିବାଣୀ ମଧ୍ୟ ଲେଖାଯାଇଛି। ଦେଖନ୍ତୁ। ଓ ତିନୋଟି ନଦୀର ସଙ୍ଗମ ସ୍ଥଳ ଦେଖନ୍ତୁ। ପ୍ରତ୍ୟେକ ଦିନ ଏଠାରେ ବହୁତ ଲୋକ ଦେଖିବା ପାଇଁ ଆସୁଛନ୍ତି। ଯେହେତୁ କରୋନା ପାଇଁ ବନ୍ଦ ଥିଲା ମନ୍ଦିର, ଏବେ ଧୀରେ ଧୀରେ ଖୋଲିଲାଣି। ଲୋକମାନେ ଧୀରେ ଧୀରେ ଆସିବା ପାଇଁ ମନ ବଳାଇଲେଣି। ଦେଖନ୍ତୁ, ବିଭିନ୍ନ ମନ୍ଦିର ରହିଛି, ଗୁମ୍ଫାର ପଥର ମଧ୍ୟ ରହିଛି ଏଠାରେ।
ସରିଗଲା।
ଏ ହେଲା ସରସ୍ୱତୀ କୁଣ୍ଡ, ମା ସରସ୍ୱତୀଙ୍କ କୁଣ୍ଡ ଏଇଟା। ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦାମ ସାହୁ।